ନମସ୍କାର। ସ୍ବର୍ଗତ ପଣ୍ଡିତ ନୀଳକଣ୍ଠ ରାଉତଙ୍କ ଶ୍ରଦ୍ଧାଞ୍ଜଳି ସଭା କଟକ ସିଡିଏ ସେକ୍ଟର 9 ସ୍ଥିତ ସ୍ଥାନୀୟ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ପଣ୍ଡିତ ଦାର୍ଶନିକ ଡକ୍ଟର ନୀଳକଣ୍ଠ ରାଉତଙ୍କ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ଉତ୍କଳ ଭୂଷଣ ରାଉତ। ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, ପାର୍ବତୀ ଗୋବିନ୍ଦ ସାହିତ୍ୟ ସଂସଦର ସଭାପତି ଶେଷଧର ପଣ୍ଡା, ଓଡ଼ିଆ ଖବରକାଗଜର ପୃଷ୍ଠଭୂମି ସମ୍ପାଦକ କୈଳାସ ଚନ୍ଦ୍ର ଜେନା, ଅକ୍ଷୟ କୁମାର ଦାସ, ଅକ୍ଷୟ କୁମାର ଷଡ଼ଙ୍ଗୀ, ଜାହ୍ନବୀ ସାହିତ୍ୟ ସମାଜର ସମ୍ପାଦକ ଆଇନଜୀବୀ ରାଜୀବ କୁମାର ଷଡ଼ଙ୍ଗୀ, ଉତ୍କଳ ସାହିତ୍ୟ ସମାଜ ପାଠାଗାର ସମ୍ପାଦକ ବ୍ରହ୍ମାନନ୍ଦ ବିଶ୍ୱାଳ, ବିଶିଷ୍ଟ ପ୍ରବଚକ ଡକ୍ଟର ନିରଞ୍ଜନ ସାହୁ, ସିଡିଏ ସେକ୍ଟର 9 ଆଭାସିକା ସଂଘର ସଭାପତି ନିତ୍ୟାନନ୍ଦ ମିଶ୍ର, ବିଶିଷ୍ଟ ଚିତ୍ରଶିଳ୍ପୀ ନକୁଳଚନ୍ଦ୍ର ମହାରଣା, ରାମଲୀଳା ପ୍ରଚାର ସମିତିର ସର୍ବ ବ୍ୟବସ୍ଥାପକ ଗୋପାଳଚନ୍ଦ୍ର ମିଶ୍ର, ବିଜୟ କୁମାର ପାତ୍ର, ରବି ରଥ, ଭାବଗ୍ରାହୀ ରାଉତ, ବିଶିଷ୍ଟ ଶିକ୍ଷାବିତ୍ ସମାଜସେବୀ କେଶବ ଚନ୍ଦ୍ର ରାଉତ, ଦେବାଶିଷ ସାମନ୍ତରାୟ, ଜ୍ୟୋତିର୍ମୟୀ ମହାନ୍ତିଙ୍କ ସମେତ ଅନେକ ସାହିତ୍ୟପ୍ରେମୀ, ସିଡିଏ ସେକ୍ଟର 9 ଦୁର୍ଗା ମନ୍ଦିର ପରିଚାଳନା କମିଟିର ସଦସ୍ୟ, ସାମ୍ବାଦିକ, ସାହିତ୍ୟପ୍ରେମୀ ଯୋଗଦେଇ ପଣ୍ଡିତ ନୀଳକଣ୍ଠ ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରିଶେଷରେ ତପନ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ସାହିତ୍ୟ ସଂଗଠକ, ରାଉରକେଲା। ଆଜି ଏକ ଦୁଃଖ ବିଷୟ କି ଜଣେ ଶିକ୍ଷାବିତ୍, ଜଣେ ସମାଜସେବୀ, ଜଣେ ଦାର୍ଶନିକ, ଜଣେ ଭଲ ସାହିତ୍ୟିକ ଏବଂ ସର୍ବ ଓଡ଼ିଶାର ଜଣେ ପରିଚିତ ବ୍ୟକ୍ତି ପଣ୍ଡିତ ନୀଳକଣ୍ଠ ରାଉତ ଆଜିକି 6 ଦିନ ତଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଏଭଳି ବ୍ୟକ୍ତିତ୍ୱ ଥିଲେ, ପ୍ରତିଦିନ ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି, ଆମେ କ'ଣ ସମସ୍ତଙ୍କ ଶ୍ରଦ୍ଧାଞ୍ଜଳି କରିପାରୁନାହାନ୍ତି? କାରଣ ସେଇଭଳି ବ୍ୟକ୍ତିତ୍ୱ କିଛି ଭଲ କାମ କରିଥାନ୍ତି, କିଛି ସ୍ମୃତି ଛାଡ଼ି ଦେଇଯାଆନ୍ତି। ସେ ସ୍ମୃତିକୁ ସମ୍ପୂର୍ଣ୍ଣ କରିବା ପାଇଁ ସେଇଭଳି ବ୍ୟକ୍ତିମାନଙ୍କର ଆମେ ଶ୍ରଦ୍ଧାଞ୍ଜଳି ସଭା କରିଥାଉ। ଆଜି ପଣ୍ଡିତ ନୀଳକଣ୍ଠ ରାଉତଙ୍କର ଏ କଟକ ସିଡିଏ 9ରେ ପବିତ୍ର ସ୍ଥାନ ଏ ଦୁର୍ଗା ମଣ୍ଡପ, ମା ଶିବ ମହାଦେବଙ୍କ ମଣ୍ଡପରେ ଏକ ଶ୍ରଦ୍ଧାଞ୍ଜଳି ସଭା ରଖାଯାଇଥିଲା। ଏଥିର ବହୁ ଭଲ ସାହିତ୍ୟିକମାନେ କି ସମାଜସେବୀମାନେ, ଶିକ୍ଷାବିତ୍ମାନେ ଅଂଶଗ୍ରହଣ କରିଥିଲେ, ବିଭିନ୍ନ ସ୍ଥାନରୁ ଆସିଥିଲେ ଏବଂ ପଣ୍ଡିତ ନୀଳକଣ୍ଠ ରାଉତ କ'ଣ, ତାଙ୍କ ବିଷୟରେ ସେ ବକ୍ତବ୍ୟ ରଖୁଥିଲେ। ମୋର ଏତିକି ଖାଲି କହିବି, ପଣ୍ଡିତ ନୀଳକଣ୍ଠ ରାଉତ ଖୁବ୍ ଭଲ ମଣିଷ ଜଣେ ଥିଲେ ଏବଂ ମୋ ସହିତ 5 ବର୍ଷ ହେଲା ବିଭିନ୍ନ ଅନୁଷ୍ଠାନରେ ମୋ ସହିତ ଅତିଥି ହେଇ ବସିଛନ୍ତି। ବିଶେଷ ଭାବରେ ମୁଁ ତାଙ୍କୁ ଦୁଃଖ ପ୍ରକାଶ କରିଛି ଏଇଥିପାଇଁ, ମାନେ ସେ ଯେଉଁଭଳି ଭାଷଣ ଦିଅନ୍ତି, କୌଣସି ଇଣ୍ଡିଆରୁ ପାକିସ୍ତାନ ଭାଷଣ ନ ଦେଇ ଚୁମ୍ବକୀୟ ଭାଷଣ, ଯେଉଁ ତା'ର ମୁଖ୍ୟ ଆଲୋଚ୍ୟ ବିଷୟ ଥାଏ ତାରି ଭିତରେ 2ରୁ 3 ମିନିଟ୍ ଭାଷଣ ଦିଅନ୍ତି। ଏଇଟା ଥିଲା ତାଙ୍କର ସ୍ୱତନ୍ତ୍ର ପରିଚୟ ଏବଂ ବିଭିନ୍ନ ସମାଜସେବା ସହିତ ଜଡ଼ିତ ଥିଲେ। ଏବଂ ଆଉ ଗୋଟିଏ କଥା ମୁଁ ଏଠି ତାଙ୍କ ବିଷୟରେ କହିବି, 22 ବର୍ଷ ହେଲା ସେ ତାଙ୍କ ପତ୍ନୀଙ୍କର ସେବା କରୁଥିଲେ। ଏଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 22 ବର୍ଷ କ'ଣ କମ୍ ହେଲେଣି? ଆମେ ତାଙ୍କଠୁ ଶୁଣିଥିଲୁ ପ୍ରତିଦିନ ତାଙ୍କ ସେବା କରି, କିନ୍ତୁ ଅତିଥି ହିସାବର ବିଭିନ୍ନ ଅନୁଷ୍ଠାନ ଯାଇ ଅଳଙ୍କୃତ କରନ୍ତି ସ୍ଥାନ। ବଡ଼ ଆଶ୍ଚର୍ଯ୍ୟ ଆମକୁ ଲାଗେ। ସେଭଳି ବ୍ୟକ୍ତିକୁ ହରାଇଛୁ ଆମେ। ତାଙ୍କ ବିଷୟରେ ଦୁଇଟା କିଛି ଘୋଷଣା କରିଛୁ। ଗୋଟେ ସ୍ମୃତି ସଂସଦ କରିବୁ ଏବଂ ଗୋଟେ ସ୍ମରଣିକା କରିବୁ। ତାଙ୍କ ବିଷୟରେ ଯିଏ ଓତପ୍ରୋତ ଭାବେ ଜଡ଼ିତ, ତାଙ୍କ ପାଖରୁ ଲେଖା ନେଇ ଆଗାମୀ ସମୟରେ ଗୋଟେ ସ୍ମରଣିକା କରି ଏଇ କଟକ ସିଡିଏରେ ଏକ ସଭା କାର୍ଯ୍ୟ କରି ସ୍ମରଣିକାକୁ ଉନ୍ମୋଚନ କରିବୁ। ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ଆମେ ଯେଉଁ ଅତିଥିମାନେ ଏଇଟାକୁ ଘୋଷଣା କରିଛନ୍ତି, ତାଙ୍କୁ ଆମେ ଗ୍ରହଣ କରି ନିଶ୍ଚୟ କାର୍ଯ୍ୟକାରୀ କରିବୁ ଏବଂ ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ତାଙ୍କ ଆଶୀର୍ବାଦ ଆମ ଉପରେ ରହୁ। ସେ ଛାଡ଼ି ଯାଇଥିବା କିଛି କାର୍ଯ୍ୟକୁ ଯଦି ଆମେ ସମ୍ପୂର୍ଣ୍ଣ କରିପାରିଲୁ, ସେଇଟା ଆମ ପାଇଁ ହେବ ଆଶୀର୍ବାଦ। ଏବଂ ପଣ୍ଡିତ ନୀଳକଣ୍ଠ ରାଉତ କ'ଣ ଥିଲେ, ତାହାକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବା ପାଇଁ ଆପଣ ମିଡ଼ିଆ ଭାଇ ହେଉଛନ୍ତି ମୁଖ୍ୟ। ତାକୁ ଯେତେ ପ୍ରଚାର ପ୍ରସାର କରିବେ, ନିଶ୍ଚିତ ସେ ପ୍ରତ୍ୟେକ କାନରେ ବା ପ୍ରତ୍ୟେକ ସ୍ଥାନରେ ପହଞ୍ଚି ପାରିବ ଏବଂ ସେଇଟା ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ। ପଣ୍ଡିତ ଡକ୍ଟର ନୀଳକଣ୍ଠ ରାଉତ ଜଣେ ସୁନ୍ଦର ମଣିଷ। ସୁନ୍ଦର କହିଲେ ଭାବଭକ୍ତିରେ ତାଙ୍କର ଆପ୍ଲୁତ ଥିଲା। ଜଣେ ଅଧ୍ୟାପକ, ବହୁ ଛାତ୍ର ସେ ଗଢ଼ିଛନ୍ତି ଏବଂ ତତ୍ସହିତ ଚଳଚଞ୍ଚଳ ସେ ଥିଲେ। ବହୁ ସଭାରେ ତାଙ୍କ ସହିତ ଦେଖା ହୁଏ ଅବସର ପରେ। ମୁଁ ଅବସର ନେଲା ପରେ ଯେଭଳି ଭାବରେ ସେ ଯେଉଁଠିକି ଡାକନ୍ତି, ମୁଁ ସେଇ ଜାଗାକୁ ଯଦିଓ ଜଣେ ବକ୍ତା ହେଇକି ଯାଏ, ସେ ମୁଖ୍ୟ ଅତିଥି ହେଇକି ଯାଆନ୍ତି। ଏହି ଅନୁକ୍ରମରେ ଅବସର ପରଠାରୁ ସେ କାର୍ଯ୍ୟ କରି ଚାଲିଥିଲେ। କିନ୍ତୁ ହଠାତ୍ ଏଭଳି ଦୁଃସମ୍ବାଦ ଶୁଣିଲୁ, ଆମେ ମର୍ମାହତ ହୋଇପଡ଼ିଲୁ। କାରଣ ସେ ଏକ ଧାରାରେ ଥିଲେ ଜଣେ ଦାର୍ଶନିକ, ସାହିତ୍ୟିକ, ବଡ଼ ସ୍ନେହପ୍ରବଣ ମଣିଷ। ଏଭଳି ମଣିଷର ଆବଶ୍ୟକତା ଅଛି ଆମ ସଂସାରରେ। କାରଣ ଆଜି ବସ୍ତୁବାଦୀ ଦୁନିଆ, କଳିଯୁଗ, ଏ ଯୁଗରେ ଭଲ ମଣିଷଟିଏ ପାଇବା ନିଶ୍ଚିତ ଭାବରେ ଦୁଃସାଧ୍ୟ ହେଇଥିଲା ବେଳେ ପଣ୍ଡିତ ନୀଳକଣ୍ଠ ଆମ ଗହଣରେ ନାହାନ୍ତି ଏକଥା ଭାବିଲା ବେଳେ ମନ ଦୁଃଖ ବା ଶୋକାଚ୍ଛନ୍ନ ହେଇଯାଏ। ତେବେ ମୁଁ ଏଇତିକି କହି ରଖିବି, ବନ୍ଧୁ ଡକ୍ଟର ପଣ୍ଡିତ ନୀଳକଣ୍ଠ ରାଉତ, ଆପଣ ଯେଉଁଠି ଥାଆନ୍ତୁ, ଆପଣଙ୍କର ପୁଣ୍ୟ ଆତ୍ମା ସେଇଭଳି ଭାବରେ ଯେଭଳି ଭାବରେ ସଂସାରକୁ ଆସିଥିଲେ, ସେଇଭଳି ଭାବରେ ଆପଣ କାର୍ଯ୍ୟ ସମାପନ କରିଯାଇଛନ୍ତି। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପବିତ୍ର ଆତ୍ମାର ସଦ୍ଗତି ହେଉ, ଏତିକି ମୋର କାମନା।
ଲେଖକ ଡକ୍ଟର ନିଖିଳେଶ ମହାନ୍ତି, ମାହାଙ୍ଗା ଲୋକ ମୁଁ। ଏଠି ଯେଉଁ ସଭା ଆପଣଙ୍କର ଦୁର୍ଗା ମଣ୍ଡପରେ ପଣ୍ଡିତ ନୀଳକଣ୍ଠ ବାବୁଙ୍କର ଆଜି କରାଯାଇଥିଲା, ବାସ୍ତବରେ ଯାହା କରିଗଲେ ଭାବିବ ଦୁନିଆ ଚାହା ଯାଉଥା କରି, ମରିଯିବୁ ଯେବେ କାନ୍ଦିବେ ସରବେ ନୟନ ବୁହାଇ ବାରି। ଗଣକବି ଅଷ୍ଟମ ପାଣି ଏ କଥା କହିଛନ୍ତି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। କିଏ ସ୍ୱର୍ଗକୁ ଯିବ, କିଏ ନର୍କକୁ ଯିବ, ଜଗତ ଜନ ନିର୍ଦ୍ଧାରଣ କରନ୍ତି। ସ୍ୱର୍ଗ ନରକ ଗତି ନିର୍ଦ୍ଧାରକ ସ୍ୱଭାବେ ଜଗତ ଜନ। ପଣ୍ଡିତ ନୀଳକଣ୍ଠ ରାଉତ ସ୍ୱର୍ଗବାସୀ, ବିଷ୍ଣୁ ଲୋକକୁ ଯାଇଛନ୍ତି। କାରଣ ସେ ଜଣେ ଶିକ୍ଷକ, ଜଣେ ଆଦର୍ଶ ଶିକ୍ଷକ। ବହୁ ଛାତ୍ର ଗଢ଼ିଛନ୍ତି, ବହୁ ଯୁବକମାନଙ୍କୁ ବାଟ ଦେଖେଇଛନ୍ତି, ଜୀବନର ମାର୍ଗ ଦେଖେଇଛନ୍ତି। ଶିକ୍ଷକତା କାଳରେ ବହୁଗ୍ରାମ କଲେଜର ଅଧ୍ୟକ୍ଷ ଥିଲାବେଳେ ସେ ଶୃଙ୍ଖଳା, ନିୟମ, ନୀତି ଏବଂ ସଂସ୍କାର ସଂସ୍କୃତି ପିଲାଙ୍କୁ ଶିଖେଇଛନ୍ତି। ଶହ ଶହ ଛାତ୍ର ଆଜି ତାଙ୍କର ଓଡ଼ିଶାରେ ଅଛନ୍ତି। ତାଙ୍କ ଗୁରୁଙ୍କୁ ସେ ମନେ ପକାଉଛନ୍ତି ଯେ କିଭଳି ଭାବରେ ଗୁରୁଙ୍କ ଠାରୁ ଆମେ ଜୀବନର ମାର୍ଗ ପାଇଛୁ, ଜୀବନର ବାଟ ପାଇଛୁ, ଜୀବନ ଯୁଦ୍ଧରେ ସଂଗ୍ରାମ କରିବାର ଶୈଳୀ ତାଙ୍କଠୁ ଶିଖିଛୁ। ଆଜି ସେ ଦେବଲୋକରେ, କିନ୍ତୁ ପ୍ରତି ଛାତ୍ରଛାତ୍ରୀ, ସମାଜସେବୀ, ସାହିତ୍ୟ ସଭାରେ ଯେଉଁ ଲୋକମାନେ ତାଙ୍କର ସମ୍ପର୍କିତ, ଯେଉଁମାନେ ସମାଜ ସେବାରେ ଅଛନ୍ତି, ସେ ସମସ୍ତଙ୍କ ସହିତ ମିଶିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି, ସମସ୍ତଙ୍କୁ ମଣିଷ ପୁଣିଆ ଦେଖେଇଛନ୍ତି, ଭଲ କାମ କରିବାକୁ ଶିଖେଇଛନ୍ତି। ସେଇ ଦେବାତ୍ମା ଭଲ କାମ କରୁଥିବା ଲୋକ, ସତ ମଣିଷଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଯୋଗଦାନ କରି ନିଜକୁ ଧନ୍ୟ ମନେ କରୁଛି ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ସେଭଳି ମଣିଷ ବାରମ୍ବାର ଜନ୍ମ ନିଅନ୍ତୁ ଏବଂ ପ୍ରତି ଅନ୍ତରରେ ଭଲ ପଣିଆର ବାସ୍ନାକୁ ବିଞ୍ଚି ଦିଅନ୍ତୁ। ଜୟ ଜଗନ୍ନାଥ।